ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, ଘୁଞ୍ଚିଲା ୟୁଜିସି ନେଟ୍ ପରୀକ୍ଷା। ସେପ୍ଟେମ୍ବର 16ରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ୟୁଜିସି ନେଟ୍ ପରୀକ୍ଷାକୁ ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ସେପ୍ଟେମ୍ବର 24, 2020 ପରେ ଏହି ପରୀକ୍ଷା ହେବ ବୋଲି ଏନ୍ଟିଏ ବିଜ୍ଞପ୍ତିରେ କହିଛି। ତେବେ ପରୀକ୍ଷା ତାରିଖ ସ୍ଥିର ହେଲେ ଆଡମିଟ୍ କାର୍ଡର ବିବରଣୀ ugc.nta.nic.inରେ ଉପଲବ୍ଧ ହେବ। ସେପ୍ଟେମ୍ବର 16, 17, 22 ଏବଂ 23ରେ ଏନ୍ଟିଏର ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏହିସବୁ ପରୀକ୍ଷାର ତାରିଖ ବାବଦରେ ମଧ୍ୟ ଏନ୍ଟିଏ ପୁଣିଥରେ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦେବ ବୋଲି ଜଣାପଡ଼ିଛି। ନମ୍ବର 2, ଏଣିକି କୋଭିଡ ଚିକିତ୍ସା ପାଇଁ ସଂରକ୍ଷିତ ରହିବ ଘରୋଇ ହସ୍ପିଟାଲର 50% ବେଡ୍। ଘରୋଇ ହସ୍ପିଟାଲରେ ହେଉଥିବା କୋଭିଡ ଚିକିତ୍ସା ବାବଦରେ ଓଡ଼ିଶା ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଥିବା 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲମାନେ ନିଜ ସାଧାରଣ ଶଯ୍ୟା ବା ଜେନେରାଲ ବେଡ୍ର ଅଧା ଓ ଆଇସିୟୁ ଶଯ୍ୟାର 80% କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ବାଧ୍ୟତାମୂଳକ ହେବ। ଏହା ସହିତ ଜରୁରୀ ପରିସ୍ଥିତିରେ ସମଗ୍ର ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବାର ବିକଳ୍ପ ଖୋଲା ରହିବ। ଓଡ଼ିଶା ସରକାର ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ ଚିକିତ୍ସା ଲାଗି ଦର ଧାର୍ଯ୍ୟ କରିଥିଲେ। ସାଧାରଣ ଶଯ୍ୟା ପାଇଁ ଦୈନିକ 2950ରୁ 4750, ଆଇସିୟୁ ପାଇଁ 10ରୁ 17 ହଜାର ଓ ଆଇସିୟୁ ସହ ଭେଣ୍ଟିଲେଟର ପାଇଁ 12ରୁ 18 ହଜାର ଟଙ୍କା ଧାର୍ଯ୍ୟ କରାଯାଇଥିଲା। ନମ୍ବର 3, କୋଭିଡ-19 ଭୂତାଣୁ ପରୀକ୍ଷାଗାରରେ ସୃଷ୍ଟି ହୋଇଥିବା ଦାବି କଲେ ଚୀନ ଭୂତାଣୁବିତ୍। କୋଭିଡ-19 ଉହାନ ପରୀକ୍ଷାଗାରରେ ସୃଷ୍ଟି ହୋଇଥିବା କଥା ଚୀନର ଜଣେ ଭୂତାଣୁବିତ୍ କହିଛନ୍ତି। ତାଙ୍କ ପାଖରେ ଏହାର ପ୍ରମାଣ ଅଛି ବୋଲି ମଧ୍ୟ ସେ ଦାବି କରିଛନ୍ତି। ଲି ମେଙ୍ଗ ୟାନ୍ ନାମୀ ସେ ଭୂତାଣୁବିତ୍ ଏହି ଗୁପ୍ତ ତଥ୍ୟ ପ୍ରକଟ କରିବା ପରେ ପରେ ଚୀନରୁ ଖସି ପଳାଇଥିଲେ। ସେ ଦାବି କରିଛନ୍ତି ଯେ ମାରାତ୍ମକ ଭାଇରସ ଆମିଷ ବଜାର ନୁହେଁ, ଉହାନ ସହରରେ ଥିବା ଭାଇରୋଲୋଜି ଲ୍ୟାବ୍ରେ ତିଆରି ହୋଇଥିବା ପ୍ରମାଣ ସେ ରଖିଛନ୍ତି। ୟୁଟ୍ୟୁବରେ ରିଲିଜ୍ ହୋଇଥିବା ଭିଡିଓରେ ସେ କହିଛନ୍ତି ଯେ ଏହାର ଜେନମ୍ ଅନୁକ୍ରମ ମାନବର ଟିପଚିହ୍ନ ପରି। ଲି ମେଙ୍ଗ ୟାନ୍ ଚୀନ ସରକାରଙ୍କ ଏହି ଗୋପନ କଥା ପ୍ରକଟ କରିବା ସମୟରେ Hong Kong school of public ହେଲ୍ଥରେ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଥିଲେ ବୋଲି ଆଇଟିଭିର ଲୁଜ୍ ୱିମିନ୍ କହିଛି। ଲି ଆହୁରି ମଧ୍ୟ ଦାବି କରିଛନ୍ତି ଯେ ସର୍ବସାଧାରଣଙ୍କୁ ସତର୍କ କରିବା ପୂର୍ବରୁ ଚୀନ ସରକାର ଭୂତାଣୁ ସଂକ୍ରମଣ କଥା ଜାଣିଥିଲେ। ଲି କହନ୍ତି, ନିଜ ସୁରକ୍ଷା ନିମନ୍ତେ ସେ ଯୁକ୍ତରାଷ୍ଟ୍ର ଆମେରିକାକୁ ଚାଲି ଆସିଥିଲେ। ଏବେ ସେ ଏହି ଗୁପ୍ତ କଥାକୁ ସମଗ୍ର ବିଶ୍ୱରେ ପ୍ରଚାର କରିବେ ବୋଲି ବଦ୍ଧପରିକର। ନମ୍ବର 4, ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଜେଡିୟୁ ସାଂସଦ ହରିବଂଶ ସିଂ। କାଲିଠାରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିବସରେ ଜନତା ଦଳ ୟୁନାଇଟେଡର ସାଂସଦ ହରିବଂଶ ସିଂ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ଦ୍ୱିତୀୟ ଥର ପାଇଁ ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପି ରାଜ୍ୟସଭା ସାଂସଦ ଜେପି ନଡ୍ଡା ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ପାଇଁ ଏନ୍ଡିଏ ପ୍ରାର୍ଥୀ ଭାବେ ଜେଡିୟୁ ସାଂସଦ ହରିବଂଶ ସିଂଙ୍କ ନାମ ପ୍ରସ୍ତାବ କରିଥିଲେ। ଏହାକୁ ଅନ୍ୟତମ ସାଂସଦ ଥୱରଚନ୍ଦ ଗେହଲଟ ସମର୍ଥନ କରିଥିଲେ। ପରେ ବାଚନିକ ଭୋଟରେ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ହରିବଂଶ ସିଂ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରର ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିବଳୟରେ ରୂପାନ୍ତରିତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଏହିଭଳି ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ ବୋଲି ଜାରି ସତର୍କ ସୂଚନାରେ କହିଛି ପାଣିପାଗ ବିଭାଗ। ନମ୍ବର 6, ରାଜ୍ୟରେ 4198 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4198 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2476 ଓ ସ୍ଥାନୀୟ ଅଞ୍ଚଳରୁ 1722 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 758, କଟକରୁ 362, ନୟାଗଡ଼ରୁ 43, ଗଞ୍ଜାମରୁ 44, ବଲାଙ୍ଗୀରରୁ 197, ବାଲେଶ୍ୱରରୁ 130, କୋରାପୁଟରୁ 99, ଭଦ୍ରକରୁ 53, ରାୟଗଡ଼ାରୁ 136, ପୁରୀରୁ 310, ସୁନ୍ଦରଗଡ଼ରୁ 195, ଜଗତସିଂହପୁରରୁ 97, ସମ୍ବଲପୁରରୁ 130, କଳାହାଣ୍ଡିରୁ 93, ଯାଜପୁରରୁ 156, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 143, ମାଲକାନଗିରିରୁ 22, ଗଜପତିରୁ 14, ମୟୂରଭଞ୍ଜରୁ 133, ଝାରସୁଗୁଡ଼ାରୁ 95, ଢେଙ୍କାନାଳରୁ 80, ନବରଙ୍ଗପୁରରୁ 98, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 108, ବରଗଡ଼ରୁ 95, ନୂଆପଡ଼ାରୁ 116, ଦେବଗଡ଼ରୁ 34 ଓ ବୌଦ୍ଧ ଜିଲ୍ଲାରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଯାଜପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଚକ୍ରବର୍ତ୍ତୀ ସିଂ ରାଠୋର।
ଯାଜପୁର ଜିଲ୍ଲାର 21ତମ ଜିଲ୍ଲାପାଳ ଭାବେ କାଲି ଚକ୍ରବର୍ତ୍ତୀ ସିଂ ରାଠୋର ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ରାଠୋର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀ ରାଠୋର ଏହା ପୂର୍ବରୁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଭାବେ କାର୍ଯ୍ୟ କରିଥିଲେ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ରଞ୍ଜନ କୁମାର ଦାସଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି ହୋଇଛି। ନମ୍ବର 8, ଜମା ଉପରେ ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ଷକରୁ 2 ବର୍ଷ ନିମିତ୍ତ ମିଆଦୀ ଜମା ଉପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର ହ୍ରାସ କରିଛି। ଏହା ସେପ୍ଟେମ୍ବର 10 ତାରିଖରୁ ଲାଗୁ ହୋଇଛି। ସାଧାରଣ ବୟସ ବର୍ଗର କର୍ମକର୍ତ୍ତାଙ୍କ ନିମନ୍ତେ 1 ବର୍ଷରୁ 2 ବର୍ଷ ମଧ୍ୟରେ କରାଯାଉଥିବା ମିଆଦୀ ଜମା ଉପରେ ଥିବା ସୁଧହାର 5 ଟଙ୍କା 10 ପଇସାରୁ କମେଇ 4 ଟଙ୍କା 90 ପଇସା କରାଯାଇଛି। ସେହିଭଳି ବରିଷ୍ଠ ନାଗରିକ ବର୍ଗର ଜମାକର୍ତ୍ତାଙ୍କ ନିମନ୍ତେ 1 ବର୍ଷରୁ 2 ବର୍ଷ ମଧ୍ୟରେ କରାଯାଉଥିବା ମିଆଦୀ ଜମା ଉପରେ ଥିବା ସୁଧହାର 5 ଟଙ୍କା 60ରୁ କମେଇ 5 ଟଙ୍କା 40 କରାଯାଇଛି। 10 ତାରିଖରୁ ଲାଗୁ ହୋଇଥିବା ଏହି ସୁଧହାର ହ୍ରାସ ସଦ୍ୟ ଜମା ଏବଂ ପରିପକ୍ୱତା ହାସଲ କରିଥିବା ଜମା ନବୀକରଣ ପ୍ରତି ପ୍ରଯୁଜ୍ୟ। ନମ୍ବର 9, ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ପୂର୍ବାହ୍ନ 11:30ରେ ଅନୁଷ୍ଠିତ ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଚିଠା ବିଲ୍ ପ୍ରସ୍ତାବକୁ ଅନୁମୋଦନ ଓ ଅଧ୍ୟାଦେଶକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ବୈଠକର ଏଜେଣ୍ଡା ମନ୍ତ୍ରୀମାନଙ୍କୁ ଦିଆଯାଇନଥିବା ଜଣାପଡ଼ିଛି। 29 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାରୁ ସରକାର କେତେକ ବିଲ୍କୁ ଗୃହୀତ କରାଇ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଆଜି କ୍ୟାବିନେଟ୍ ବୈଠକରେ ଏସବୁ ଚିଠା ବିଲ୍କୁ ଅନୁମୋଦନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 10, ବସ୍ ପାଇଁ ଇଲେକ୍ଟ୍ରୋନିକ୍ ସ୍ଥିରତା ନିୟନ୍ତ୍ରଣ ବାଧ୍ୟତାମୂଳକ ହେବ। ପରିବହନରେ ବ୍ୟବହୃତ ହେଉଥିବା ଯାନଗୁଡ଼ିକର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। 2023 ଏପ୍ରିଲ ସୁଦ୍ଧା ବସ୍ଗୁଡ଼ିକ ପାଇଁ ଇଲେକ୍ଟ୍ରୋନିକ୍ ସ୍ଥିରତା ନିୟନ୍ତ୍ରଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ। ସବୁ ପ୍ରକାର ଯାନଗୁଡ଼ିକର ସୁରକ୍ଷା ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ଟାୟାର ପ୍ରେସର ନିରୀକ୍ଷଣ ବ୍ୟବସ୍ଥାକୁ ଆସନ୍ତା ମାସଠାରୁ ଲାଗୁ କରିବା ଉପରେ ବିଚାର କରାଯାଉଛି। ଏସବୁ ନୂତନ ବ୍ୟବସ୍ଥା ଜରିଆରେ ବିକାଶଶୀଳ ଦେଶ ସ୍ତରରେ ଭାରତ ପହଞ୍ଚିବାକୁ ଚାହୁଁଛି। ଆଣ୍ଟିଲକ୍ ବ୍ରେକିଂ ବ୍ୟବସ୍ଥା, ଏୟାରବ୍ୟାଗ୍, ବେଗ ବିଷୟରେ ସତର୍କ ସୂଚନା ଦେଉଥିବା ବ୍ୟବସ୍ଥା, ପଛୁଆ ଗାଡ଼ି ପାର୍କିଂ କରିବା ବେଳେ ସହାୟତା ଦେଉଥିବା ବ୍ୟବସ୍ଥା ଏବଂ ଦୁର୍ଘଟଣା ସମୟରେ ସୁରକ୍ଷା ପ୍ରଦାନ କରୁଥିବା ବ୍ୟବସ୍ଥା ଆଦି ଲାଗୁ କରିବା ପାଇଁ ଏକ ଚିଠା ପ୍ରସ୍ତାବ କରାଯାଇଛି। ଇଲେକ୍ଟ୍ରୋନିକ୍ ସ୍ଥିରତା ନିୟନ୍ତ୍ରଣ ଓ ବ୍ରେକ୍ ସହାୟତା ବ୍ୟବସ୍ଥା ଲାଗୁ କରିବା ଉପରେ ମନ୍ତ୍ରଣାଳୟ କାର୍ଯ୍ୟ କରୁଛି। ନମ୍ବର 11, ଲୋକାୟୁକ୍ତରେ ହାଜର ହେଲେ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। କୋଭିଡ ମୁକାବିଲା ନେଇ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତି ଅଭିଯୋଗରେ ପକ୍ଷ ରଖିବାକୁ ଉଭୟ ହାଜର ହୋଇଛନ୍ତି। ତତ୍କାଳୀନ କ୍ରୟ କମିଟିର ମୁଖ୍ୟ ହେଉଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। ସେହିପରି ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷ ହେଉଛନ୍ତି ଯାମିନୀ ଷଡ଼ଙ୍ଗୀ। ଉଭୟ କାଲି ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି। ଲୋକାୟୁକ୍ତଙ୍କଠାରେ ହାଜର ହୋଇ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଇଏଏସ୍ ହେମନ୍ତ ଶର୍ମା। ସେ କହିଛନ୍ତି, ଯାହା କହିବା କଥା ଲୋକାୟୁକ୍ତଙ୍କ ପାଖରେ କହିଛି, ସେସବୁ ବାହାରେ କହିଲେ ଲୋକାୟୁକ୍ତଙ୍କ ଅବମାନନା ହେବ। ତେବେ ହାଜର ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ନମ୍ବର 12, ବନ୍ଦ ହେବ ରାଜ୍ୟରେ ଥିବା କୋଭିଡ କେୟାର ସେଣ୍ଟର। ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଓ ଆବଶ୍ୟକ ସଂଖ୍ୟକ ରୋଗୀ ଭର୍ତ୍ତି ହେଉନଥିବାରୁ ସମଗ୍ର ରାଜ୍ୟରେ ଥିବା ଟେମ୍ପୋରାରୀ ମେଡିକାଲ ସେଣ୍ଟର ଓ କୋଭିଡ କେୟାର ହୋମ୍ ଓ ସେଣ୍ଟରଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା କାଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାଛଡ଼ା ଯେଉଁ କୋଭିଡ କେୟାର ସେଣ୍ଟରଗୁଡ଼ିକରେ ରୋଗୀ ହେଉନାହାନ୍ତି ବା କମ୍ ରୋଗୀ ହେଉଛନ୍ତି, ସେଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ନିୟୋଜିତ କର୍ମଚାରୀମାନଙ୍କୁ ପୁନଶ୍ଚ ସେମାନଙ୍କ ମୂଳ ପଦବୀକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ ବୋଲି କୁହାଯାଇଛି। ନମ୍ବର 13, ମନ୍ଦିରର ସେବାୟତଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ ନାହିଁ, କହିଲେ ରାଜ୍ୟ ସରକାର। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗକୁ ନେଇ ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟ ସରକାର ମାମଲାରେ ସମ୍ପୃକ୍ତ ସମସ୍ତ ପକ୍ଷଙ୍କୁ ନୋଟିସ୍ କରିଛନ୍ତି ଅଦାଲତ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି ଗତ ମାସ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏବେ ଯାଏଁ ରାଜ୍ୟ ସରକାର କାହିଁକି ନିଷ୍ପତ୍ତି ନେଇନାହାନ୍ତି, ସେ ନେଇ ନୋଟିସରେ ଜବାବ ତଲବ ହୋଇଛି। ସେପଟେ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ବିଭିନ୍ନ ମନ୍ଦିରର ସେବାୟତଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ଏପରି ହେଲେ ସମ୍ବିଧାନର ଧାରା 27ର ଉଲ୍ଲଂଘନ ହେବ ବୋଲି ସରକାର କହିଛନ୍ତି। ନମ୍ବର 14, ମୁଡିସ୍ ଆକଳନ, ଦେଶରେ ଅଭିବୃଦ୍ଧି -11.5% ରହିବ। ଭାରତର ଅଭିବୃଦ୍ଧିକୁ ନେଇ ବିଶ୍ୱର ବିଭିନ୍ନ ରେଟିଂ ଏଜେନ୍ସି ଦ୍ୱାରା କରାଯାଉଥିବା ଆକଳନ ଏ ସମ୍ପର୍କରେ ନକାରାତ୍ମକ ରିପୋର୍ଟମାନ ଦେଉଛନ୍ତି। ମୁଡିସ୍ ଇନଭେଷ୍ଟର ସର୍ଭିସ କାଲି ଦେଶର ଆର୍ଥିକ ଅଭିବୃଦ୍ଧିରେ ଢେର ହ୍ରାସ ଘଟୁଥିବା ରିପୋର୍ଟରେ ଦର୍ଶାଇଛି। ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି -11.5% ରହିବ। ପୂର୍ବରୁ ଏହି ସମୟରେ ଦେଶର ଅଭିବୃଦ୍ଧି -4% ରହିବ ବୋଲି ମୁଡିସ୍ ଆକଳନ କରିଥିଲା। ଭାରତର କ୍ରେଡିଟ୍ ଛବି ବହୁତ ଖରାପ ରହିଛି।
ସ୍ୱଳ୍ପ ଅଭିବୃଦ୍ଧି, ଅତ୍ୟଧିକ ଋଣଭାର ଏବଂ ଦୁର୍ବଳ ଆର୍ଥିକ ବ୍ୟବସ୍ଥା ଯୋଗୁଁ ଦେଶର କ୍ରେଡିଟ୍ ଛବି ବିଶ୍ୱରେ ଏଭଳି ରହିଛି। ନମ୍ବର 15, 45 ବର୍ଷ ପରେ ସଂଶୋଧିତ ହେଲା ଓଡ଼ିଶା ବନ ସଂହିତା। ସଂଶୋଧିତ ହୋଇଛି ଓଡ଼ିଶା ବନ ସଂହିତା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ସଂଶୋଧନ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। 1979 ମସିହାରେ ପ୍ରଣୟନ କରାଯାଇଥିବା ଏହି ବନ ସଂହିତା 45 ବର୍ଷ ପରେ ସଂଶୋଧିତ ହୋଇଛି। ଏହା ସରକାରଙ୍କ 5Tର ଅଂଶବିଶେଷ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ପ୍ରକାଶ କରିଛନ୍ତି। ସଂଶୋଧିତ ବନ ସଂହିତା ଅନୁଯାୟୀ ଜଙ୍ଗଲ ଓ ପରିବେଶ ବିଭାଗର ସବୁ ସ୍ତରରେ ଉତ୍ତରଦାୟିତ୍ୱ ବ୍ୟବସ୍ଥା ସହିତ ରାଜ୍ୟ ସମନ୍ୱିତ ଆର୍ଥିକ ପରିଚାଳନା ସହ ଯୋଡ଼ି ହେବ। ଉତ୍ତମ ପ୍ରଶାସନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ଜଙ୍ଗଲ ବିଭାଗକୁ ଆଠଟି ଆଞ୍ଚଳିକ ସର୍କଲରେ ବିଭକ୍ତ କରାଯାଇଛି। ଅନୁଗୁଳ, ବାରିପଦା, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କୋରାପୁଟ, ରାଉରକେଲା, ସମ୍ବଲପୁର ବନାଞ୍ଚଳ ସର୍କଲ ଆଠଟି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତତ୍ତ୍ୱାବଧାନରେ ରହିବ। ନମ୍ବର 16, ସେପ୍ଟେମ୍ବର 29ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 29ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ ବୋଲି ବିଧାନସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ଅଧିବେଶନରେ ମୋଟ ଆଠଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଇଁ ବିଧାନସଭା ବନ୍ଦ ରହିବ। ତେବେ ଅକ୍ଟୋବର 4 ତାରିଖ ରବିବାର ହେଲେ ମଧ୍ୟ ବିଧାନସଭାର ଅଧିବେଶନ ଚାଲିବ। ପରମ୍ପରା ଅନୁସାରେ ବିଧାନସଭା ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ 29 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ପ୍ରଦାନ କରିବେ। ନମ୍ବର 17, ଜାପାନର ପ୍ରଧାନମନ୍ତ୍ରୀ ହେବେ ୟୋଶି ହିଡେ ସୁଗା। ସୋମବାର ଦିନ ୟୋଶି ହିଡେ ସୁଗା ଜାପାନର ଶାସକ ଦଳର ନୂତନ ମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସିଞ୍ଜୋ ଆବେଙ୍କ ସ୍ଥାନରେ ସେ ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଇସ୍ତଫା ଦେବେ ବୋଲି ଗତ ମାସରେ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କର ଉତ୍ତରାଧିକାରୀ ହେବା ଲାଗି ସୁଗା ଶାସକ ଲିବେରାଲ ଡେମୋକ୍ରାଟିକ୍ ପାର୍ଟି ନିର୍ବାଚନରେ 377 ଖଣ୍ଡ ଭୋଟ ପାଇଛନ୍ତି। ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମିଳିତ ଭାବେ ପାଇଛନ୍ତି 157 ଖଣ୍ଡ ଭୋଟ। ଦଳୀୟ ଭୋଟରେ ସମ୍ପ୍ରତି ଆବେଙ୍କ ସରକାରରେ ମୁଖ୍ୟ କ୍ୟାବିନେଟ୍ ସେକ୍ରେଟାରୀ ଥିବା ସୁଗାଙ୍କ ବିଜୟ ସୁନିଶ୍ଚିତ କରିଛି ଯେ ବୁଧବାର ଦିନ ହେବାକୁ ଥିବା ପାର୍ଲାମେଣ୍ଟାରୀ ନିର୍ବାଚନରେ ସେ ବିଜୟୀ ହେବେ। ନମ୍ବର 18, ସମଲିଙ୍ଗୀ ବିବାହକୁ ହିନ୍ଦୁ ବିବାହ ଅଧିନିୟମରେ ସାମିଲ ନେଇ ପକ୍ଷ ରଖିଲା କେନ୍ଦ୍ର ସରକାର। ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ସମଲିଙ୍ଗୀ ବିବାହକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ସୋମବାର ଏହାର ଶୁଣାଣି ହୋଇଛି। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ କୋର୍ଟରେ ନିଜର ପକ୍ଷ ରଖିଛନ୍ତି। ସରକାର କହିଛନ୍ତି ଯେ ଆମର ଆଇନ ବ୍ୟବସ୍ଥା, ସମାଜ ଏବଂ ମୂଲ୍ୟବୋଧ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଉନାହିଁ। ଯେପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କୋର୍ଟ ଅନ୍ୟାନ୍ୟ ନିୟମ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମଲିଙ୍ଗୀ ବିବାହକୁ ହିନ୍ଦୁ ବିବାହ ଅଧିନିୟମରେ ଅନୁମତି ଦେବା ଠିକ୍ ନୁହେଁ। ସୂଚନାଯୋଗ୍ୟ, ସେପ୍ଟେମ୍ବର 8ରେ ଏଲ୍ଜିବିଟି ସମ୍ପ୍ରଦାୟର ଚାରିଜଣ ସଦସ୍ୟ ଏହି ପିଆଇଏଲ୍ କୋର୍ଟରେ ଦାୟର କରିଥିଲେ। ଏହି ପିଟିସନରେ କୁହାଯାଇଛି ଯେ ହିନ୍ଦୁ ବିବାହ ଅଧିନିୟମରେ କୁହାଯାଇ ନାହିଁ ଯେ ବିବାହ ପୁରୁଷ ଓ ମହିଳାଙ୍କ ମଧ୍ୟରେ ହେବା ଉଚିତ। 2018 ଠାରୁ ସମଲିଙ୍ଗୀ ସମ୍ପର୍କ ଭାରତରେ ଅପରାଧ ନୁହେଁ। କିନ୍ତୁ ତଥାପି ସମଲିଙ୍ଗୀ ବିବାହ କାହିଁକି ଅପରାଧ ବୋଲି ଆବେଦନ ପତ୍ରରେ କୁହାଯାଇଛି। ନମ୍ବର 19, ପଙ୍ଗୋଙ୍ଗ ହ୍ରଦରେ ଅପ୍ଟିକାଲ ଫାଇବର କେବୁଲ ବିଛାଉଛି ଚୀନ, କହିଲା ଭାରତ। ବିବାଦ ସମାଧାନ ନିମନ୍ତେ ଆଲୋଚନା ଚାଲିଥିବା ସତ୍ତ୍ୱେ ଚୀନ ସୈନିକମାନେ ଭାରତ ସହ ଲାଗିଥିବା ହିମାଳୟ ସୀମାନ୍ତରେ ଅପ୍ଟିକାଲ ଫାଇବର କେବୁଲ ନେଟୱାର୍କ ବିଛାଉଥିବା କଥା ଦୁଇ ଜଣ ଭାରତୀୟ ସରକାରୀ ଅଧିକାରୀ କହିଛନ୍ତି। ଏହାଦ୍ୱାରା ଫରୱାର୍ଡ ସୈନିକମାନେ ପଛରେ ଥିବା ବେସ୍ ସହ ସୁନିଶ୍ଚିତ ଯୋଗାଯୋଗ ରଖିପାରିବେ। ଲଦାଖ ଅନ୍ତର୍ଗତ ପଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଏହି କେବୁଲ ବିଛା ଚାଲିଥିବା କାର୍ଯ୍ୟ ନିକଟ ଅତୀତରେ ଜଣାପଡ଼ିଥିବା କଥା ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଆମର ବଡ଼ ଚିନ୍ତା ହେଲା ସେମାନେ ପଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ଅତି ଦ୍ରୁତ ଯୋଗାଯୋଗ ନିମନ୍ତେ ଅପ୍ଟିକାଲ ଫାଇବର କେବୁଲ ବିଛାଉଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଚୀନର ବୈଦେଶିକ ମନ୍ତ୍ରୀ ଗଣମାଧ୍ୟମକୁ ପଚାରିଥିବା ପ୍ରଶ୍ନର ତୁରନ୍ତ କୌଣସି ଉତ୍ତର ଦେଇନାହାନ୍ତି। ନମ୍ବର 20, ଆରପାରିରେ ଶିଶୁ ସଂସାରର ବଡ଼ ଭାଇ ନଦିଆ ବିହାରୀ। କଟକ ଆକାଶବାଣୀ କେନ୍ଦ୍ରର ଲୋକପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର ଉପସ୍ଥାପକ ବଡ଼ ଭାଇ ନଦିଆ ବିହାରୀ ମହାନ୍ତିଙ୍କର ଦେହାନ୍ତ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ପରଲୋକ ନେଇ ନଦିଆ ବିହାରୀଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଲୋକପ୍ରିୟ ଆକାଶବାଣୀ କାର୍ଯ୍ୟକ୍ରମ ଶିଶୁ ସଂସାର ବଡ଼ ଭାଇ ନଦିଆ 2013ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଜଣେ ଜଣାଶୁଣା ଶିଶୁ ସାହିତ୍ୟିକ ଥିଲେ। ନମ୍ବର 21, ନକଲି ଘିଅ ଓ ସସ୍ କାରଖାନା ଉପରେ ପୋଲିସର ଚଢ଼ଉ। କାଲି 14ର ଏକ ନକଲି ଘିଅ ଓ ସସ୍ କାରଖାନା ଉପରେ ପୋଲିସ ଚଢ଼ଉ କରିଛି। ଏହି ଚଢ଼ଉ ସମୟରେ ବିପୁଳ ପରିମାଣର ନାମୀଦାମୀ ବ୍ରାଣ୍ଡର ଘିଅ ଓ ସସ୍ ପୋଲିସ ଜବତ କରିଛି। ଏହି ଘଟଣାରେ ମାଲିକଙ୍କୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା ଜାରି ରଖିଛି। ସୂଚନାଯୋଗ୍ୟ, 9 ନମ୍ବର ୱାର୍ଡର ଗାର୍ଲସ ହାଇସ୍କୁଲ ନିକଟ କାରଖାନା ଉପରେ କାଲି ପୋଲିସ ଚଢ଼ଉ କରିଥିଲା। ଦୀର୍ଘଦିନ ହେବ ଏହି ନକଲି କାରଖାନା ଚାଲୁଥିବା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ନମ୍ବର 22, ଟିକଟକ୍ର ଆମେରିକୀୟ ବ୍ୟବସାୟ କିଣିବ ଓରାକଲ। ମାଇକ୍ରୋସଫ୍ଟ ଏବେ ଚାଇନିଜ୍ ସର୍ଟ ଭିଡିଓ ଆପ୍ ଟିକଟକ୍ କିଣିବ ନାହିଁ। ଆମେରିକାର କମ୍ପାନୀ ମାଇକ୍ରୋସଫ୍ଟ କହିଛି ଯେ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡାନ୍ସ ମାଇକ୍ରୋସଫ୍ଟର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ତେବେ ମାଇକ୍ରୋସଫ୍ଟକୁ ଛାଡ଼ି ଏବେ ବାଇଟ୍ ଡାନ୍ସ ଆମେରିକାର ଓରାକଲ କମ୍ପାନୀକୁ ଟିକଟକ୍ ବିକ୍ରି କରିବାକୁ ଚିନ୍ତା କରୁଥିବା ସାମ୍ନାକୁ ଆସିଛି। ନମ୍ବର 23, ବିଜେପି ସହ ଅଛି ବିଜେଡି, ଅସଲ ରୂପ ଧରାପଡ଼ିଲା, କହିଲେ ନିରଞ୍ଜନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ପରେ ବିଜେଡିର ଅସଲ ରୂପ ଧରାପଡ଼ିଛି।
ବିଜେଡି ଦଳ ସମୂହ ଭାବରେ ବିଜେପି ସହିତ ଅଛନ୍ତି। ବିଜେପି ନିର୍ଦ୍ଦେଶରେ ହିଁ ବିଜେଡି ଚାଲିଛି ଓ ଓଡ଼ିଶାରେ ବିଜେଡି ବିଜେପି ଦଳ ଏକ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପିସିସି ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଅତୀତରେ ବିମୁଦ୍ରୀକରଣ, ରାଜ୍ୟସଭା ନିର୍ବାଚନ ଆଦି ଅନେକ କ୍ଷେତ୍ରରେ ବିଜେପିକୁ ସମର୍ଥନ କରିଆସୁଥିଲେ ଓ ସମୁଦ୍ରତା କଥା କହୁଥିଲେ, କିନ୍ତୁ ବାସ୍ତବରେ ବିଜେପି ସହ ବିଜେଡି ଅଛି। ନମ୍ବର 24, ଆଲେକ୍ସାରେ ଶୁଭିବ ବିଗ୍ ବିଙ୍କ ସ୍ୱର, ଆମାଜନ ସହ ଯୋଡ଼ି ହେଲେ ଅମିତାଭ। ବଲିଉଡର ଅଭିନେତା ଅମିତାଭ ବଚ୍ଚନ ଏବେ ଆମାଜନ ସହ ସହଭାଗିତା କରିଛନ୍ତି। ଏହି ସହଭାଗିତା ଅଧୀନରେ ଆଲେକ୍ସା ଭାରତରେ ପ୍ରଥମ ଥର ପାଇଁ ଜଣେ ସେଲିବ୍ରିଟିଙ୍କ ଭଏସରେ ଉପଲବ୍ଧ ହେବ। ଆମାଜନ ଇଣ୍ଡିଆ ଅନୁଯାୟୀ ଭାରତରେ ଗ୍ରାହକମାନେ ଆଲେକ୍ସାରେ ଅମିତାଭ ବଚ୍ଚନଙ୍କ ସ୍ୱର ଶୁଣିପାରିବେ। ଏଥିପାଇଁ ଅମିତାଭ ବଚ୍ଚନ ଭଏସ୍ ଏକ୍ସପିରିଏନ୍ସ କିଣିବାକୁ ପଡ଼ିବ ଏବଂ ଏହି ବୈଶିଷ୍ଟ୍ୟ ଆସନ୍ତା ବର୍ଷଠାରୁ ଉପଲବ୍ଧ ହେବ। ଆମାଜନ ଇଣ୍ଡିଆ କହିଛି ଯେ ଆମାଜନ ଆଲେକ୍ସାର ଦଳ ଅମିତାଭ ବଚ୍ଚନଙ୍କ ସହ କାମ କରିବ, ଯାହାଦ୍ୱାରା ଆଲେକ୍ସା ପାଇଁ ତାଙ୍କ ସ୍ୱର ଭଲ ଭାବରେ କଏଦ ହୋଇପାରିବ। ଆଲେକ୍ସାର ଲୋକପ୍ରିୟ ଭଏସ୍ କମାଣ୍ଡ ଅମିତାଭ ବଚ୍ଚନଙ୍କ ସ୍ୱରରେ ମିଳିବ। ନମ୍ବର 25, ରାଜ୍ୟରେ ପୁଣି ମହାମାରୀରେ 11 ଜଣଙ୍କର ମୃତ୍ୟୁ। କାଲି ରାଜ୍ୟରେ ମହାମାରୀରେ 11 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 637କୁ ବୃଦ୍ଧି ପାଇଛି। ରାଜ୍ୟରେ କାଲି ଯେଉଁ 11 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରେ କଟକରୁ ସର୍ବାଧିକ 4 ଜଣ ଥିବାବେଳେ ଖୋର୍ଦ୍ଧାର ଭୁବନେଶ୍ୱର ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଅଛନ୍ତି। ଏହାଛଡ଼ା କନ୍ଧମାଳ, ମୟୂରଭଞ୍ଜ ଓ ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 26, ବାଘ ଓ ହାତୀ ପ୍ରକଳ୍ପରେ ଓଡ଼ିଶାକୁ ମିଳିଛି 36 କୋଟି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ବାଘ ଏବଂ ହାତୀଙ୍କ ଭଳି ବିଲୁପ୍ତ ପ୍ରଜାତିର ପ୍ରାଣୀଙ୍କ ପୁନରୁଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ନିରନ୍ତର ଉଦ୍ୟମ କରୁଛନ୍ତି। ଓଡ଼ିଶାରେ ଏହି ପ୍ରଜାତିର ପ୍ରାଣୀଙ୍କ ସଂରକ୍ଷଣ ପାଇଁ ଓଡ଼ିଶାକୁ 2019-21 ବର୍ଷ ମଧ୍ୟରେ ଭାରତ ସରକାର ବାଘ ହାତୀ ପ୍ରକଳ୍ପରେ 36 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆର୍ଥିକ ସହାୟତା ପାଇଁ ଶ୍ରୀ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 27, ସେୟାର ବଜାରରୁ ମ୍ୟୁଚୁଆଲ ଫଣ୍ଡ ଉଠାଇ ନେଲେ 17,600 କୋଟି। ଚଳିତ ବର୍ଷ ଜୁଲାଇ ଅଗଷ୍ଟରେ ମ୍ୟୁଚୁଆଲ ଫଣ୍ଡ ସଂସ୍ଥାଗୁଡ଼ିକ ସେୟାର ବଜାରରୁ 17,600 କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ଇକ୍ୱିଟି ସ୍କିମ୍ରୁ ସେମାନେ ଅଧିକ ଟଙ୍କା ଉଠାଇଛନ୍ତି। ମହାମାରୀ ପ୍ରଭାବରେ ଅର୍ଥନୀତିରେ ବଡ଼ ଧରଣର ହ୍ରାସ ହେବା ସହ ସେୟାର ବଜାର ଅସ୍ଥିର ରହିବାରୁ ସେମାନେ ନିବେଶ କରିଥିବା ଟଙ୍କା ପ୍ରତ୍ୟାହାର କରିଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ମ୍ୟୁଚୁଆଲ ଫଣ୍ଡ ସଂସ୍ଥାଗୁଡ଼ିକ ସେୟାର ବଜାରରେ 39,755 କୋଟି ଟଙ୍କା ନିବେଶ କରିଥିଲେ। ନମ୍ବର 28, ଦେଶରେ 24 ଘଣ୍ଟାରେ 92,071 ଆକ୍ରାନ୍ତ ଚିହ୍ନଟ, 1136 ମୃତ। ଗତ କିଛି ଦିନ ହେଲାଣି 90,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର 14 ତାରିଖ ସୁଦ୍ଧା ସମଗ୍ର ଦେଶରେ 48,46,427 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 37,80,107 ଜଣ ସୁସ୍ଥ ହୋଇଛନ୍ତି। ବାକି 79,722 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 92,071 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,86,598 ରହିଛି। ଏହା ସହ 24 ଘଣ୍ଟାରେ 1136 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 29, ଧୋନିଙ୍କ ଭଳି ଫିନିସର ହେବାକୁ ଚାହୁଁଛନ୍ତି ମିଲର। ଟି20 କ୍ରିକେଟରେ ଅନ୍ୟତମ ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍ ଭାବେ ଦକ୍ଷିଣ ଆଫ୍ରିକୀୟ ବାମହାତୀ ଷ୍ଟାର ଡେଭିଡ୍ ମିଲର ଗଣା ହୁଅନ୍ତି। ତେବେ ଏହି ବିଦେଶୀ ତାରକାଙ୍କ ଆଦର୍ଶ ହେଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ପୂର୍ବରୁ କିଙ୍ଗସ୍ ଇଲେଭେନ୍ ପକ୍ଷରୁ ଆଇପିଏଲ୍ ଖେଳୁଥିବା ମିଲର ଏଥର ତାଙ୍କ ଫ୍ରାଞ୍ଚାଇଜ୍ ଟିମ୍ ପରିବର୍ତ୍ତନ କରିଛନ୍ତି। ଏଥର ସେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିବେ। ତେବେ ଏଥର ଆଇପିଏଲ୍ରେ ସେ ଶ୍ରେଷ୍ଠ ଫିନିସର ଭାବେ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ଏକ ସାକ୍ଷାତକାରରେ ମିଲର କହିଛନ୍ତି ଯେ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ଜିତିବାର କଳା ଓ କଠିନ ସ୍ଥିତିରେ ଶାନ୍ତ ରହିବାର ଗୁଣ ପାଇଁ ମହେନ୍ଦ୍ର ସିଂ ଧୋନି ସାରା ଦୁନିଆରେ ପରିଚିତ। ଏହି କଳା ସେ ଧୋନିଙ୍କ ପାଖରୁ ଶିଖିବାକୁ ଚାହୁଁଥିବା ମିଲର କହିଛନ୍ତି। ନମ୍ବର 30, କମ୍ବ୍ୟାକ୍ କଲା ଇଂଲଣ୍ଡ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ 1-1ରେ ବରାବର। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ରୋମାଞ୍ଚକର ବିଜୟ ସହ ୱିନିଂ ଟ୍ରାକ୍କୁ କମ୍ବ୍ୟାକ୍ କରିଛି ବିଶ୍ୱ ଚାମ୍ପିୟନ ଘରୋଇ ଇଂଲଣ୍ଡ। କଙ୍ଗାରୁ ଦଳକୁ 24 ରନରେ ପରାସ୍ତ କରି ତିନିଟିକିଆ ସିରିଜକୁ 1-1ରେ ବରାବର ରଖିଛି। ପ୍ରଭାବୀ ବୋଲିଂ କରି କଙ୍ଗାରୁ ଟପ୍ ଅର୍ଡରକୁ ବିଧ୍ୱଂସ କରିଥିବା ଇଂଲିଶ ଦ୍ରୁତ bowler Jofra Archer man of the match ହୋଇଛନ୍ତି।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।